9 ଅଗଷ୍ଟ 2020 ଖେଳୁଥିବା ସମୟରେ ଅପହରଣ ହୋଇଯାଇଥିଲା ଯାଜପୁରର ପିହୁ ଏବଂ ପିହୁର ଠିକ୍ 6 ବର୍ଷ ନିଖୋଜ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କ୍ରାଇମବ୍ରାଞ୍ଚର ତଦନ୍ତ ଦାବି କରିଛନ୍ତି ସାଂସଦ ରବିନ୍ଦ୍ର ବେହେରା। ସିଧାସଳଖ ଆମ ସହିତ ସାଂସଦ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଯେ କାଲି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଲେ ଏବଂ ଏକ ସମ୍ବେଦନଶୀଳ ଘଟଣା, ବିଜୁ ଜନତା ଦଳ ସରକାର ସମୟରୁ ତାର ମା ବାରମ୍ବାର ପିହୁ ନିଖୋଜ କଥା ଉଠେଇ ଆସୁଛି।
ଦେଖନ୍ତୁ, ମାନେ ପିହୁକୁ ଆମେ ଭାବୁଛୁ ନିଖୋଜ ନାହିଁ, ଅପହରଣ କରାଯାଇଛି ବୋଲି ଆମେ ଗେସ୍ କରୁଛୁ। ବିଗତ ସରକାର କିଛି କରିନାହାନ୍ତି, ତାଙ୍କ ମାନେ ଆକ୍ସନ୍ କିଛି ନେଇନାହାନ୍ତି ଏବଂ ସେହି ସମୟର ଅଧିକାରୀ ମଧ୍ୟ ତାକୁ ନେଗ୍ଲିଜେନ୍ସ କରିଛନ୍ତି। ସେଥିପାଇଁ ଆମେ ଗତକାଲି ମୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଧର୍ମଶାଳା ମଧ୍ୟ ଥିଲେ ଏବଂ ପ୍ରେସିଡେନ୍ସ ମଧ୍ୟ ଥିଲେ, ଆମର ପ୍ରଦୀପ ବଳ ସାମନ୍ତ ଥିଲେ, ମାନ୍ୟବର ମନ୍ତ୍ରୀ ସୁକିନ୍ଦାର ବିଧାୟକ ଯିଏ, ସେ ମଧ୍ୟ ଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଡିମାଣ୍ଡ କଲୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ତାର ସତ୍ୟାସତ୍ୟ ଜଣାପଡ଼ିବ। ତାକୁ ଅପହରଣ କରାହେଇଛି କି ନିଖୋଜ ଅଛି, କେଉଁଠି ଅଛି, କିଏ ତାକୁ ପ୍ରଶ୍ରୟ ଦେଉଛି, କେଉଁ ଜାଗାରେ, ସେ ନିଶ୍ଚୟ ପିହୁ ମିଳିଯିବ ବୋଲି ଆମେ ଆଶା କରୁଛୁ। ଏବଂ ସେ ସମୟର ଯେଉଁ ଅଧିକାରୀ, ଯେଉଁ ଥାନା ଅଧିକାରୀ ଅନ୍ୟମାନେ ତାକୁ ପ୍ରଶ୍ରୟ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି ରଖିଛୁ।
ପ୍ରକୃତରେ କ'ଣ ଘଟଣା ପଛରେ ଥାଇପାରେ ଯେ ଗୋଟେ ଛୋଟିଆ ଛୁଆ ଯଦି ହଜିଗଲା, ସେତେବେଳେ କାହିଁକି ପ୍ରକୃତରେ ସେତିକି ଗୁରୁତ୍ୱ ଏ ଘଟଣାକୁ ଦିଆଗଲା ନାହିଁ, ଯେଉଁଥିପାଇଁ ଆଜି 6 ବର୍ଷ ପରେ ତାର ତଦନ୍ତ କଥା ଆସୁଛି?
ସେତେବେଳେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିଲେ। ଆପଣ ଦେଖନ୍ତୁ, ମାନେ ସିଏ ଯେତେବେଳେ ଥିଲେ, ସେ ଯେଉଁ ଏଫଆଇଆର୍ଟା ଯଦି ଆପଣ ଦେଖିବେ, ଏଫଆଇଆର୍ଟା ଗୋଟେ ଫାବ୍ରିକେଟେଡ଼ ଏଫଆଇଆର୍, ମାନେ ତାକୁ ଟାମ୍ପରିଂ କରାହେଇଛି, ଯେଉଁ ରିଅଲ୍ ଏଫଆଇଆର୍କୁ ମାନୁପୁଲେଟ୍ କରାହେଇଛି। ତେଣୁ ସେଇଟାକୁ ଆଗେ ତଦନ୍ତ ପରିସରଭୁକ୍ତ କରାଯାଉ। ସେ ଥାନା ଯେଉଁ ଅଫିସର ଯିଏ ଅଛନ୍ତି, ଇନଭେଷ୍ଟିଗେଟିଂ ଅଫିସର, ତାକୁ ତଦନ୍ତ ପରିସରଭୁକ୍ତ କଲେ ପିହୁର ସତ୍ୟାସତ୍ୟ ଜଣାପଡ଼ିବ ଏବଂ ତା ପଛରେ ଯେଉଁ ପଲିଟିକାଲ ଆଙ୍ଗେଲରେ ଯେଉଁମାନେ ପ୍ରେସର ପକାଇ କରିଛନ୍ତି ଏବଂ ଯେଉଁ ଅଧିକାରୀ ମାନେ ସେଥିରେ ଲାଗିଛନ୍ତି, ତାକୁ ମଧ୍ୟ ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇକି ଲୋକଲୋଚନକୁ ଆସିବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରୁଛୁ।
କ'ଣ ପ୍ରକୃତରେ କାଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଲେ? ଆପଣ ଭେଟିଲେ, ଅନେକ କଥା ବି ଆଲୋଚନା କଲେ, ତା ଭିତରେ ପିହୁ କଥା ମଧ୍ୟ ଆପଣ ଉଠେଇଛନ୍ତି।
ଆମେ ଯାଜପୁରର ବିକାଶ ଦିଗରେ ଯେଉଁ ପ୍ରକଳ୍ପ ଗୁଡ଼ା ପଡ଼ିକି ରହିଥିଲା, ତା ବିଷୟରେ ଆଲୋଚନା କଲୁ ଏବଂ ଯାଜପୁରର ବିରଜା ପ୍ରକଳ୍ପଠାରୁ ଆରମ୍ଭ କରି ଶିବ ପ୍ରକଳ୍ପ, କଲଚର ମ୍ୟୁଜିୟମ୍ ଏବଂ ସାଇନ୍ସ ପାର୍କ ଠାରୁ ଆରମ୍ଭ କରି ଯାଜପୁର ଜିଲ୍ଲାର ଯେଉଁ ସବୁ ପ୍ରକଳ୍ପ ବନ୍ଦ ରହିଛି, ତାକୁ ପାଇଁ ଆମେ ଡିମାଣ୍ଡ କଲୁ ଏବଂ ପିହୁଟା କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଯେତେବେଳେ ଡିମାଣ୍ଡ କଲୁ, ମୁଖ୍ୟମନ୍ତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି ତାକୁ କ୍ରାଇମବ୍ରାଞ୍ଚକୁ ଦେବା ପାଇଁ ସେ ଡିସିସନ୍ ନେବେ। ଆଜିକାଲି ଭିତରେ ଡିସିସନ୍ ନେଇଯିବେ, କ'ଣ ଡିସିସନ୍ ଆଲୋଚନା କରିକି ସେ ନେବେ। ଏବଂ ଅନ୍ୟାନ୍ୟ ଯେତେ ଯାଜପୁରର ବିକାଶ, ଫ୍ଲଡ଼ କଣ୍ଟ୍ରୋଲ, ଫ୍ଲଡ଼ ମ୍ୟାନେଜମେଣ୍ଟ ସମସ୍ତ ବିଷୟ ଆମେ ଡିସ୍କସନ୍ କଲୁ। ସେ କରିକି ଆମ ମୁଖ୍ୟମନ୍ତ୍ରୀଙ୍କୁ ଦାବି ରଖିଛୁ।
ସାଂସଦଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ତେବେ ପିହୁ ନିଖୋଜ ଘଟଣା ପ୍ରକୃତରେ ନିଖୋଜ ନା ଅପହରଣ ନା ଘଟଣା ପଛରେ ଆଉ କିଛି ଅଛି, এই କଥା କ୍ରାଇମବ୍ରାଞ୍ଚର ତଦନ୍ତରୁ ସ୍ପଷ୍ଟ ହେବ ବୋଲି ସମସ୍ତଙ୍କର ଆଶା ଅଛି। ତେବେ 6 ବର୍ଷ ଧରି ନିଖୋଜ ଥିବା ପିହୁ ଘଟଣାରେ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟ ଆଗକୁ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସନ୍ତୋଷ ଜେନା, ନନ୍ଦୀ ଲାଇଭ୍।